ଜଗନ୍ନାଥ ଉତ୍କଳ ଖଡୁରା ସମାଜର ସଭାପତି ମୁଁ ପ୍ରସନ୍ନ ସାହୁ। ଆଜି ଉପେନ୍ଦ୍ର ଭାଇଙ୍କ ଅବସର ପ୍ରାପ୍ତରେ ଆମ ସମାଜ ତରଫରୁ ଏ ଦେଶ ସେବା କରିଥିବାରୁ ଭାଇମାନଙ୍କ ପାଖରେ ଆମେ ରାତି ରାତି ଧରି ଭାଇମାନେ ବର୍ଡ଼ର ଜଗି ରହିଥିଲେ, ଆମେ ଶାନ୍ତିରେ ଶୋଇପାରିଥିଲୁ। ତେଣୁ ତାଙ୍କର ଅବଦାନ ପାଇଁ ଆମେ ତାଙ୍କୁ ଆମ ସମାଜ ତରଫରୁ ସମ୍ମାନିତ କରୁଛୁ ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭାଇଙ୍କର ଜୀବନ ଦୀର୍ଘାୟୁ ହେଉ, ଠାକୁର ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସର୍ବଦା ଭଲରେ ଥାଆନ୍ତୁ ଆଉ ଆମ ସମାଜ ପାଇଁ କିଛି ନା କିଛି ସେ କାର୍ଯ୍ୟ କରନ୍ତୁ। ଆମେ ତାଙ୍କମାନଙ୍କ ପାଇଁ ଶାନ୍ତିରେ ଘରେ ଟିକେ ଶୋଇପାରୁଥିଲୁ। ତାଙ୍କ ଜୀବନକୁ ବାଜି ଲଗେଇ ଗୁଳି ବାରୁଦରେ ଖେଳି ଆଜି ପର୍ଯ୍ୟନ୍ତ ହେଲାଣି ସେ ଲଢ଼େଇ କରିଚାଲିଥିଲେ। ସେ ଯେତେବେଳେ ଆଜି ଶାନ୍ତିପୂର୍ଣ୍ଣ ଜୀବନ ନେଇ ଫେରି ଆସିଛନ୍ତି ଆମ ପାଖକୁ, ସୁସ୍ଥ ଅବସ୍ଥାରେ ଫେରି ଆସିଛନ୍ତି, ତେଣୁ ତାଙ୍କୁ ଆମେ ସମ୍ମାନ ସହକାରେ ପାଛୋଟି ଆଣିଲୁ ଯେ ନୂଆ ଜୀବନ ଆଜିଠାରୁ ତାଙ୍କର ଆରମ୍ଭ ହେଲା।
ଆମେ ତ ଆଜି ବହୁତ ଖୁସି ଅଛୁ। ତାଙ୍କୁ ପାଛୋଟି ଆଣିବା ପାଇଁ ବହୁତ ଆମ ଗାଁର ଭାଇମାନେ ବହୁତ ସହଯୋଗ କରିଛନ୍ତି। ତେଣୁକରି ଗାଁ ଭାଇମାନେ 2 ଦିନ 3 ଦିନ ହେଲାଣି ଆମେ ତାର ଆରମ୍ଭ କଲାଣୁ ପ୍ରୋସିଜିଅର, କେମିତି କ'ଣ ଆସିବେ, କେମିତି କ'ଣ ତାଙ୍କର ପ୍ରୋସେସନ୍ ହେଇକି ଆସିବେ, କ'ଣ କରିବେ। ତେଣୁକରି ଆମ ଗାଁର ପାଇଁ ଗର୍ବ ଆଉ ଗୌରବ ବି। ଇଏ ଦାଦା ଆମର ହେବେ, ଗାଁ ପାଇଁ ଗର୍ବ ଆଉ ଗୌରବ ଆଣି ଦେଇଛନ୍ତି। ଆମ ଗାଁରେ ଇଣ୍ଡିଆନ୍ ଆର୍ମି କହିବାକୁ ଗଲେ ସେ ଜଣିଏ ଏକା ଅଛନ୍ତି।
भारत माता की जय! भारत माता की जय! भारत माता की जय! वंदे वंदे वंदे।
ମୁଁ ଦୀର୍ଘ ମୋର 34 ବର୍ଷ ସେବା କରିଛି ଦେଶର। ତେଣୁକରି ଯେଉଁ ଅଭିଜ୍ଞତା ଆପଣ କହିଲେ, ସେ ଅଭିଜ୍ଞତା ବହୁତ କିଛି, ସେଥିରେ ଡିଫିକଲ୍ଟି ବି ଅଛି ଆଉ ଆନନ୍ଦ ବି ଅଛି। ସବୁଠୁ ଆନନ୍ଦ ହେଲା କି ଦେଶ ସେବା ଗୋଟେ ସର୍ଭିସେସରେ ଗୋଟେ ଆସେ ଇଚ୍ଛା ଯେ କି ଦେଶ ସେବା, ତେଣୁକରି ସେ ବି ଯାହା ହଉ, ସେଥିପାଇଁ କିଛି।
34 ବର୍ଷ ଆପଣ ଦେଶ ସେବା କଲେ, ପରିବାର ପ୍ରତି କ'ଣ ଦାୟିତ୍ୱ?
ପରିବାର ପ୍ରତି ଦାୟିତ୍ୱ ଯଦିଓ ଥିଲା, କିନ୍ତୁ ଉଭୟ ଦେଖିବାକୁ ପଡ଼େ, ପରିବାରକୁ ଆଉ ଏବଂ ଦେଶକୁ। ବର୍ତ୍ତମାନ ଦେଶର କୌଣସି ଯଦି ସେମିତି କିଛି ସେ ସନ୍ତ୍ରାସବାଦୀ ହେଲା କିମ୍ବା ୱାର୍ ହେଲା, ସେଥିପାଇଁ ଘର ବି କେତେ ଅସୁବିଧା ହେଲେ ସୁଦ୍ଧା ଯାଇକି ଯୋଗଦାନ ଦେବାକୁ ପଡ଼ିବ ସର୍ଭିସ ପାଇଁ।
ତ ଆଜି ଆପଣ ଚାକିରି ଜୀବନରୁ ଅବସର ନେଇକି ଆସିଲେ, କେମିତି ଗାଁ ଲୋକ ଆପଣମାନଙ୍କୁ କେମିତି ସ୍ୱାଗତ?
ମୁଁ ଆଜି ବହୁତ ଏତେ ଖୁସି ଯେ କହିବା କଥା ନାହିଁ। ଦେଶ ସେବା କରିକି ଲାଷ୍ଟରେ ସେବା ଶେଷରେ ମୋ ଗାଁ ଲୋକ ଏତେ ଭଲ ପାଉଛନ୍ତି, ଏତେ ଆଦର କରୁଛନ୍ତି ମୋତେ ବି। ମୁଁ ଏଇଥିପାଇଁ କି ଜଣେ ମୁଁ ସୋଲଜର ବି, ଆଉ ଦେଶ ପାଇଁ ସବୁଠୁ ବଡ଼ କଥା ହେଲା, ମୋ ପାଇଁ ଦେଶ ହିଁ ବଡ଼, ଜନତା ହିଁ ବଡ଼। ପ୍ରଥମ ହେଲା, ଫାଷ୍ଟ ପ୍ରାୟୋରିଟି ହେଲା କି ଦେଶ ସେବା। ତାପରେ ଦେଶ ସେବା କରିବା ସାରିଲା ପରେ ଏବେ ଯେଉଁ ଗାଁକୁ ଆସିଲେ, ତେଣୁ ଗାଁରେ ଯେଉଁ ଯେତିକି ଆମର ସେବା ଦାନ କରିବା କଥା, ଯେଉଁ ଦାୟିତ୍ୱ ଦେବେ ଆମର ଗାଁରେ କି ପଡ଼ିଶାରେ ଭାଇ କି ଯିଏ ବି ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଛି। ଗାଁ ଲୋକଙ୍କୁ ବହୁତ ବହୁତ ମୁଁ ହୃଦୟ ଭିତରୁ ମାନେ ଧନ୍ୟବାଦ ଦେଉଛି ସମସ୍ତେ, ଯିଏକି ମୋ ପ୍ରତି ଯେଉଁକି ସମସ୍ତଙ୍କର ମମତା ମୋ ପାଖରେ ଅଛି।
ଚାକିରି ଛାଡ଼ିକି ଆସିଲା ପରେ ଏବେ କ'ଣ ଇଚ୍ଛା ଅଛି?
ଚାକିରି ଛାଡ଼ିଲା ପରେ ମୁଁ ଭାଇମାନଙ୍କ ସାଥିରେ ସବୁବେଳେ ମିଳିମିଶି ହସି ଖୁସିରେ ଟାଇମ୍ ପାସ୍ କରିବା, ଆଉ କ'ଣ କରିବା।
NK Media. NK Media. Like, share and subscribe.